ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସ୍ୱାଧୀନତା ଦିବସ ସମ୍ପର୍କରେ। ଏଇ ଭାଷଣ ମଧ୍ୟ ହୋଇପାରିବ। ଆପଣ ଯଦି ପ୍ରବନ୍ଧ ଲେଖିବେ, ଏଥିରୁ ମଧ୍ୟ ଅନେକ ତଥ୍ୟ ଏଥିରୁ ଜାଣିପାରିବେ। ତେଣୁ ଭାଷଣ ଯଦି କହିବେ, ତାହେଲେ ପ୍ରଥମେ ଆପଣମାନଙ୍କୁ କହିବାକୁ ପଡ଼ିବ। ପ୍ରଥମରୁ ମଧ୍ୟ ଆଉ ଏହା ପୂର୍ବରୁ ମଧ୍ୟ ଗୋଟେ ମଧ୍ୟ ଭିଡ଼ିଓ ମୁଁ କରିସାରିଛି। ସେଥିରେ ସେଇଟା ପ୍ରଥମ ଭାଗରେ ରହିଛି ଭାଷଣ ସମ୍ପର୍କରେ। ଏଇଟା ଟିକେ ଅଧିକ ଲମ୍ବା ହେବ। ଯଦି ଆପଣମାନେ ଏଥିରୁ ଅନେକ କଥା ମଧ୍ୟ ଜାଣିପାରିବେ, ଏଇଟା ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ଯଦି ଭାଷଣ ଦେବେ, ତାହେଲେ ପ୍ରଥମେ ଲେଖିବେ ଯେଉଁ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ପବିତ୍ର ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଜାତୀୟ ପତାକା ତଳେ ଏକତ୍ରିତ ହୋଇଛୁ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ପବିତ୍ର ସ୍ୱାଧୀନତା ଦିବସ। ଏହି ଦିବସଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। କାରଣ ଏହି ଦିନ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ପରାଧୀନତାର ନାଗପାଶରୁ ମୁକ୍ତ ହୋଇ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ପରିଗଣିତ ହୋଇଥିଲା। ତାପରେ ଆପଣମାନେ କହିବେ ଯେ ସ୍ୱାଧୀନ ଭାରତର ଏକ ଗୌରବମୟ ଦିବସ ହେଉଛି ଅଗଷ୍ଟ 15। ପୁରପଲ୍ଲୀଠାରୁ ନଗର ଦିଲ୍ଲୀ ଯାଏ ମହାସମାରୋହରେ ପାଳିତ ହୁଏ ଏହି ଦିବସ। ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଥାଏ ଏ ମାଟିର ଗର୍ବ ଆଉ ଗୌରବକୁ ବହନ କରି। କୌଣସି ଜାତିର ଯଦି ସବୁଠାରୁ କିଛି ମୂଲ୍ୟବାନ ବସ୍ତୁ ଥାଏ, ତାହା ହିଁ ହେଉଛି ତା'ର ସ୍ୱାଧୀନତା। ସେଇଥିପାଇଁ ତ ଏହି ଦିବସକୁ ଆମେ ଏତେ ସମାରୋହରେ ପାଳନ କରୁଛୁ। ଅଗଷ୍ଟ 15 ଏକ ଲାଲ ତାରିଖ, କୋଟି କୋଟି ଭାରତୀୟ ଜନତାଙ୍କର ଆଶା, ଆଶିଷ ଏବଂ ଭରସାର ଅଭୁଲା ଅତୀତ, ଯାହା ପାଇଁ ଇତିହାସ ହୋଇଛି ରକ୍ତରଞ୍ଜିତ। ଏଇ ଯେଉଁ ଦିନଟିକୁ ମନେ ରଖିବା ପାଇଁ ବା ଏଇ ଦିନଟି ମନେ ପକାଇ ଦିଏ ସେଇ ସ୍ୱାଧୀନତା ସଂଗ୍ରାମର କାହାଣୀ। ଦେଶ ଏବଂ ଜାତିକୁ ସ୍ୱାଧୀନ କରିବା ନିମନ୍ତେ ବହୁ ସ୍ୱଦେଶୀ ବତ୍ସଳ ତ୍ୟାଗୀ ବୀରପୁରୁଷ ଏବଂ ଅନେକ ସ୍ମରଣୀୟ ନାରୀ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଦୀର୍ଘ 200 ବର୍ଷରୁ ଅଧିକ କାଳ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଦେଶରେ ଉପନିବେଶବାଦ ଏବଂ ସାମ୍ରାଜ୍ୟବାଦ ପ୍ରତିଷ୍ଠା କରି ଆମ ଭାରତୀୟମାନଙ୍କୁ କ୍ରୀତଦାସ ଭାବରେ ପେଟି ଖଟାଉଥିଲେ, ପଶୁ ଭଳି ବ୍ୟବହାର କରୁଥିଲେ। ସେମାନଙ୍କର ସୁବିଧା ଅସୁବିଧା ନ ବୁଝି ଦିନ ରାତି ଖଟେଇ ଅଧିକ କାମ ହାସଲ କରୁଥିଲେ। ସାମାନ୍ୟ ଅବହେଳା ହେଲେ ଚାବୁକ ପ୍ରହାର କରୁଥିଲେ। ସେମାନେ ଆମ ଦେଶର ମୂଲ୍ୟବାନ ଜିନିଷ ସବୁ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ। ଗୋରା ଇଂରେଜମାନେ କଳା ରଙ୍ଗର ଭାରତୀୟମାନଙ୍କୁ ଘୃଣା କରି ସେମାନଙ୍କୁ ଟ୍ରେନ୍ର ତୃତୀୟ ଶ୍ରେଣୀର ଡବାରେ ଯିବା ପାଇଁ ବାଧ୍ୟ କରୁଥିଲେ ଏବଂ ତା ସହିତ ହୋଟେଲରେ ମଧ୍ୟ ସେମାନଙ୍କୁ କୁକୁର ଭଳି ବ୍ୟବହାର କରାଯାଉଥିଲା। 1857 ମସିହାରେ ସିପାହୀ ବିଦ୍ରୋହରୁ ଆରମ୍ଭ ହୋଇଥିଲା ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରସ୍ତୁତି। ଏହାର କର୍ଣ୍ଣଧାର ସାଜିଥିଲେ ମଙ୍ଗଳ ପାଣ୍ଡେ। ଭାରତର ସିପାହୀମାନଙ୍କୁ ବାଧ୍ୟ କରାଯାଉଥିଲା ଗୋରୁ ଏବଂ ଘୁଷୁରୀ ଚମଡ଼ା ଖୋଳ ଥିବା ଗୁଳିକୁ ଦାନ୍ତରେ ଛିଣ୍ଡାଇବା ପାଇଁ। ଏହାକୁ ଭାରତୀୟ ହିନ୍ଦୁ ଏବଂ ମୁସଲମାନ ସିପାହୀମାନେ ବିରୋଧ କରୁଥିଲେ। ସେମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଥିବା ଆଶଙ୍କା କରି ଇଂରେଜ ସରକାର ବିରୁଦ୍ଧରେ ଆରମ୍ଭ ହୋଇଥିଲା ପ୍ରବଳ ସଂଗ୍ରାମ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେ ଏଇ ଯେଉଁ ସଂଗ୍ରାମକୁ ତୀବ୍ର କରିଥିଲେ। ଦେଶପ୍ରେମୀ ମଙ୍ଗଳ ପାଣ୍ଡେ, ତାନ୍ତିଆ ଟୋପେ, ନାନା ସାହେବ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ସହିତ ଅନେକ ସଂଗ୍ରାମୀ ଏହି ସଂଗ୍ରାମରେ ଶହୀଦ ହୋଇଯାଇଥିଲେ। ଖୁଦିରାମ ବୋଷ, ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ସେମାନେ ଦମ୍ଭର ସହିତ ଭାରତ ମାତାର ଜୟଗାନ କରି ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ଏବଂ ସେଇଭଳି ଭାବରେ ଚରମପନ୍ଥୀ ଲାଲ ବାଲ ପାଲଙ୍କର ବିଦ୍ରୋହାତ୍ମକ ସଂଗ୍ରାମ ଏବଂ ବନ୍ଦେ ମାତରଂ ସ୍ଲୋଗାନ ଓ ଗାନ୍ଧିଜୀଙ୍କର ଅହିଂସା ମାର୍ଗରେ ଏଇ ଯେଉଁ ଆନ୍ଦୋଳନ ସତ୍ୟାଗ୍ରହ ଇଂରେଜ ସରକାରଙ୍କର ହୃଦତନ୍ତ୍ରୀକୁ ଥରାଇ ଦେଇଥିଲା। ତାପରେ ଆପଣମାନେ ଲେଖିବେ ଯେ ଅତୀତର ଆମର ପୂଜ୍ୟ ନେତା ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ କହିଥିଲେ ଯେ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର। ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରି ଲୋକମାନଙ୍କୁ ସ୍ୱାର୍ଥ ତ୍ୟାଗ କରିବାକୁ ଆହ୍ୱାନ ଦେଇ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଯେଉଁ ତେଜଭରା ସ୍ଲୋଗାନରେ ଭାରତର ଶହ ଶହ ନରନାରୀ ସେମାନେ ମାତି ଉଠିଥିଲେ।
ଏବଂ ଏହି ପ୍ରକାରର ଆମର ଅନେକ ପ୍ରିୟ ନେତା ସ୍ୱାର୍ଥ ତ୍ୟାଗ କରି ସ୍ୱାଧୀନତା ପାଇଁ ବର୍ଷ ବର୍ଷ ଧରି ସେମାନେ ଜେଲ୍ ଯାଇଥିଲେ। ଏବଂ ଇଂରେଜମାନେ 1803 ମସିହାରେ ମଧ୍ୟ ଓଡ଼ିଶା ଅଧିକାର କରିଥିଲେ ଏବଂ ଓଡ଼ିଶାର ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ବାଜି ରାଉତ ଭଳି ଅନେକ ଦେଶପ୍ରେମୀ ଇଂରେଜ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ସେମାନେ ପ୍ରାଣବଳି ଦେଇ ସେମାନେ ଚିରକାଳ ଅମର ହୋଇ ରହିଯାଇଛନ୍ତି। ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେଉଁମାନେ ଜୀବନ ବଳିଦାନ ଦେଇଛନ୍ତି, ଯେଉଁମାନେ ଅସହନୀୟ ଦୁଃଖ କଷ୍ଟ ଭୋଗ କରିଛନ୍ତି, କାରାବରଣ କରିଛନ୍ତି, ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଥମେ ସେମାନଙ୍କୁ ସ୍ମରଣ କରିବା କଥା। ନା କେବଳ ସ୍ୱାଧୀନତା ପାଇଁ, ବରଂ ସ୍ୱାଧୀନ ଭାରତର ରକ୍ଷା ପାଇଁ, ଆମର ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଶହୀଦ ହୋଇଛନ୍ତି, ଆଜି ସେମାନଙ୍କୁ ମନେ ପକାଇ ସେମାନଙ୍କର ଜୟଗାନ କଲେ ହିଁ ଏହି ପବିତ୍ର ଦିବସରେ ଭାରତ ମାତା ପାଇଁ ଏହା ହେବ ସବୁଠାରୁ ବଡ଼ ଉପହାର। ଯେଉଁମାନେ ଏ ସ୍ୱାଧୀନତାର ସ୍ୱପ୍ନ ଦେଖି ସେ ଭାରତବର୍ଷର ଜନସାଧାରଣଙ୍କୁ ଉଦ୍ବୁଦ୍ଧ କରାଇଥିଲେ, ସେମାନେ ସ୍ୱାର୍ଥ ତ୍ୟାଗ କରି ଅହିଂସା ମାର୍ଗରେ ଆନ୍ଦୋଳନ କରି ଦୁଃଖ କଷ୍ଟ ସହି ଦେଶର ସ୍ୱାଧୀନତା ପାଇଁ କାର୍ଯ୍ୟ କରୁଥିଲେ, ପ୍ରାଣ ଉତ୍ସର୍ଗ କରିଥିଲେ। ତେଣୁ ଆଜି ବିଶେଷ ଭାବରେ ସେମାନଙ୍କୁ ମନେ ପକାଇବା ଦରକାର। ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଭଗତ ସିଂ, ଖୁଦିରାମ ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତଥା ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଏ ଦେଶର ସ୍ୱାଧୀନତା ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ସେଥିପାଇଁ ମାଟି ମା ସଦାସର୍ବଦା ସେମାନଙ୍କ ନିକଟରେ ଗର୍ବ ଅନୁଭବ କରୁଥିବେ। ତେଣୁ ସ୍ୱାଧୀନତା କେବଳ ରାଜନୈତିକ ସ୍ୱାଧୀନତା ନୁହେଁ, ଏହା ହେଉଛି ସ୍ୱାଧୀନତାର ଅର୍ଥ ହେଉଛି ନୈତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା, ବିଚାରଧାରାର ସ୍ୱାଧୀନତା ଇତ୍ୟାଦି ବହୁ ପ୍ରକାରର ସ୍ୱାଧୀନତା ଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସତ ଏବଂ ଅହିଂସାକୁ ଅସ୍ତ୍ର କରି, ସତ ଓ ଅହିଂସାକୁ ଅସ୍ତ୍ର କରି ଆମେ ପାଇଛେ କଷ୍ଟଲବ୍ଧ ସ୍ୱାଧୀନତା। ଆଉ ଆଜି ଆମରି ନାଁରେ ଆମେ ଆଜି ନାଉରୀ, ଆମରି ନାଁରେ ଆଜି ନିଜେ ନାଉରୀ। ତେଣୁ ହେଲେ ଯେତେବେଳେ ଭାରତର ଆତ୍ମା ଏ ପରାଧୀନତା ବିରୋଧରେ, ପରାଧୀନତାରେ ତୋଳିଲା ପ୍ରତିବାଦ, ମୁଣ୍ଡ ଟେକିଲା ବିଦ୍ରୋହ ବିପ୍ଳବ। ଷୋଡ଼ଶ ଶତାବ୍ଦୀରୁ ଊନବିଂଶ ଶତକ ଏ ଚାଲିଲା ଏ ବାଘ ଛେଳିର ଖେଳ। ଊନବିଂଶ ଶତକର ଶେଷ ଅଂଶ ଭାରତୀୟ ମହାଜାତି ଏକମୁଖ ହୋଇ ଜନ୍ମ ହେଲା ମୁକ୍ତିର ପ୍ରୟାସ। ଇଏ ପ୍ରୟାସ ରୂପ ନେଲା ମହାମୁକ୍ତିର ଯାତ୍ରାରେ ଏବଂ ଏଇ ଯାତ୍ରାକୁ ବିଲୀନ କରିବାରେ ହଜାର ହଜାର ଖେଳ ଖେଳୁଥିଲେ ଇଂରେଜମାନେ। ତଥାପି ଏଇ ଯେଉଁ ମୁକ୍ତିର ପ୍ରୟାସ, ଏ ପ୍ରୟାସ ଏଇଭଳି ମହାଯୁଦ୍ଧରେ ସେ ରୂପାନ୍ତରିତ ହୋଇଥିଲା। ଯାତ୍ରାକୁ ବିଲୀନ କରିବାରେ ହଜାର ହଜାର ଖେଳ ଖେଳିଥିଲେ ଏଇ ଯେଉଁ ଇଂରେଜମାନେ। ତଥାପି ଦେଶ ତା'ର ଚିର ଇପ୍ସିତ ଆଜାଦ ପାଇଛି। ଏଇ ଆଜାଦକୁ ଆମେ ଅମୂଲ୍ୟ ସମ୍ପଦ ପରି ସାଇତି ରଖିବାକୁ ଏକତ୍ରିତ ହେବା। ଏବଂ ଗୋଟେ କଥା ଆମେ ସମସ୍ତେ ମନେ ରଖିବା ଉଚିତ ଯେ ସ୍ୱାଧୀନତାର ଅର୍ଥ ହେଉଛି ଯେଉଁ ଯଥେଚ୍ଛାଚାର ନୁହେଁ। ସ୍ୱାଧୀନତାର ଅର୍ଥ ହେଉଛି ଆମର ଅଧିକାର ସାଙ୍ଗରେ ଅନେକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ ରହିଛି। ସ୍ୱାଧୀନତା ପାଇଁ ଆମକୁ ଚିର ସଜାଗ ରହିବାକୁ ପଡ଼ିବ। ବିଶେଷ କରି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ଏବଂ ଦେଶ ପାଇଁ ତ୍ୟାଗ କରିବା, ଏସବୁ ବିଷୟରେ ଆମର ସଜାଗ ରହିବାକୁ ପଡ଼ିବ। ଏପରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ଅନ୍ୟମାନଙ୍କର କ୍ଷତି ହେବ। ସମାଜର ମଙ୍ଗଳ ଏବଂ ସାମାଜିକ ବିକାଶ ଆମର ଦାୟିତ୍ୱ। ଜାତୀୟ ଏକତା ପ୍ରତିଷ୍ଠା କରି, ଜାତିକୁ ଉପଯୁକ୍ତ ଭାବରେ ଗଠନ କରି, ସେବା, ତ୍ୟାଗ ଏବଂ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସ୍ୱାଧୀନତା, ଅଖଣ୍ଡତା ରକ୍ଷା କରିବା। ସମସ୍ତେ ଏଇ ଯେଉଁ ରାଷ୍ଟ୍ରୀୟ ଚେତନାର ଗୌରବ ଏବଂ ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ଆଜି ପରି ଦିନରେ ଆସନ୍ତୁ ଆମେ ସଂକଳ୍ପବଦ୍ଧ ହେବା। ତେଣୁ ସମସ୍ତେ ଭାରତୀୟ ଜାତୀୟ ସ୍ରୋତରେ ଉଦ୍ବୁଦ୍ଧ ହୋଇ, ସମସ୍ତେ ଭାରତୀୟ ଜାତୀୟ ସ୍ରୋତରେ ଉଦ୍ବୁଦ୍ଧ ହୁଅନ୍ତୁ। ପ୍ରତିଟି ହୃଦୟର ଲାଲକିଲ୍ଲାରେ ଫର ଫର ହୋଇ ଉଡ଼ୁ ତ୍ରିରଙ୍ଗା ପତାକା। ପ୍ରତିଟି ମାନସ ପଟରେ ଲିଭିଯାଉ ହିଂସା, ଦ୍ୱେଷ, ପରଶ୍ରୀ କାତରତା, ଭ୍ରଷ୍ଟାଚାର ଓ ଅବିବେକିତା। ଭ୍ରାତୃତ୍ୱର ନିଗୂଢ଼ ବନ୍ଦୀରେ ସମସ୍ତେ ଛନ୍ଦି ହୋଇଯାଆନ୍ତୁ। ଶୋଷିତ, ଧନୀ, ଗରିବ, ଉଚ୍ଚ ନୀଚର ଉଚ୍ଚାଙ୍ଗ ପ୍ରାଚୀର ହଟିଯାଉ। ପୁଞ୍ଜିବାଦ, ସାମ୍ରାଜ୍ୟବାଦ ଏ ଲୋପ ପାଉ। ଖଟିଖିଆ ମୂଲିଆ ମେହନତି ପାଉ ତାର ନ୍ୟାଯ୍ୟ ପ୍ରାପ୍ୟ। ଜାତି ନନ୍ଦିଘୋଷ ରଥକୁ ସମସ୍ତେ ଏକତାର ରଜ୍ଜୁରେ ବାନ୍ଧି ଟାଣି ନିଅନ୍ତୁ। ପ୍ରଗତିର ବଡ଼ଦାଣ୍ଡରେ ଏ ଯେଉଁ ଏକତାର ରଜ୍ଜୁରେ ବାନ୍ଧି ଟାଣି ନିଅନ୍ତୁ ପ୍ରଗତିର ବଡ଼ଦାଣ୍ଡରେ। ଏ ପ୍ରାଣ ପାଉ ପାଷାଣ, ଦରକଢ଼ି ସବୁ ପୁଷ୍ପବତୀ ହେଉ। ମଧୁର ସ୍ୱପ୍ନ ସବୁ ପୂର୍ଣ୍ଣତା ଲାଭ କରୁ।
ଆଜିର ପୂର୍ଣ୍ଣତିଥିରେ ଏତିକି ଆମର କାମନା ହେବା ଆବଶ୍ୟକ। ତେଣୁ ଭାରତୀୟ ଯେଉଁ ସ୍ୱାଧୀନତା ସଂଗ୍ରାମ ବା ଆମେ ଯଦି ପାଳନ କରିବା ଏବଂ ଭାରତୀୟଙ୍କ ପାଇଁ ଏହା ଏକ ଜାତୀୟ ଛୁଟି ଦିବସ ନୁହେଁ। ଏହା ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଏକ ବିଶେଷ ଦିବସ। ଏହା ଭାରତୀୟ ଏକତାକୁ ନେଇ ଉତ୍ସବ ପାଳନର ମଧ୍ୟ ଏକ ଦିନ। ତେଣୁ ପ୍ରତିକୂଳ ପରିସ୍ଥିତିରେ ଭାରତର ସ୍ଥିରତା, ଏକତା ଓ ସାଂସ୍କୃତିକ ବିବିଧତାକୁ ଏହା ମନେ ପକାଇ ଦେଉଛି। ସ୍ୱାଧୀନତା ପରଠାରୁ ହାସଲ କରିଥିବା ଅଗ୍ରଗତି, ଆହ୍ୱାନ ଗୁଡ଼ିକ ପ୍ରତି ସଚେତନ ହେବାର ଏହା ଏକ ଉତ୍କୃଷ୍ଟ ଅବସର। ତେଣୁ ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ବଜାୟ ରଖିବା ଲାଗି ପ୍ରତ୍ୟେକ ଦେଶବାସୀ ଜାତୀୟ ପତାକା ତିରଙ୍ଗା ତଳେ ସଂକଳ୍ପ ନେବା ପାଇଁ ଏହି ଦିବସ ଆହ୍ୱାନ କରିଥାଏ। ନିଜ ଜୀବନକୁ ବାଜି ଲଗାଇ ଦେଶବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିବା ଶହୀଦ ଏବଂ ମନୀଷୀମାନଙ୍କ ପ୍ରତି ତାହା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତେଣୁ ଏଇଭଳି ଭାବରେ ଆପଣମାନେ ଯେଉଁ ସ୍ୱାଧୀନତା ଦିବସ ସମ୍ପର୍କରେ ଯଦି ଏତିକି କହିପାରିବେ କହିବେ, ଯଦି ଏହାଠାରୁ ଏଥିରୁ କିଛି ଯଦି ସଂଗ୍ରହ କରି ଯଦି କହିବେ, ତାହା ବି ଚଳିବ। କିନ୍ତୁ ଏଥିରେ ଅନେକ କଥା କୁହାଗଲା ସ୍ୱାଧୀନତା ଦିବସ ସମ୍ପର୍କରେ। ଆପଣମାନେ ଯେତିକି କହିପାରିବେ ସେତିକି ଏଥିରୁ ସଂଗ୍ରହ କରିବେ। ଏଥିରୁ ମଧ୍ୟ ଆପଣ ଭାଷଣ ଦେଇପାରିବେ ଏବଂ ଯଦି ପ୍ରବନ୍ଧ ଲେଖିବାର ଥିବ, ଏଥିରୁ ମଧ୍ୟ ଆପଣମାନେ ସଂଗ୍ରହ କରି ପ୍ରବନ୍ଧ ମଧ୍ୟ ଲେଖିପାରିବେ। ତେଣୁ ଆଶା କରେ ଏଇ ଯେଉଁ ସ୍ୱାଧୀନତା ଦିବସ ସମ୍ପର୍କିତ ଯେଉଁ ଭାଷଣ ବା ପ୍ରବନ୍ଧ, ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।